ମୁଁ ଜଣେ ଦଳର ସାଧାରଣ କର୍ମୀ ମାତ୍ର। ବିଜୁବାବୁଙ୍କ ସମୟରୁ ଛାତ୍ର ଜୀବନରୁ ଦଳ ପାଇଁ କାର୍ଯ୍ୟ କରୁଛି ଏବଂ ଆଜି ଯେଉଁ ସ୍ୱପ୍ନ ଆମର ସ୍ୱର୍ଗତ ନେତା ଦେଖିଥିଲେ, ତାକୁ କାର୍ଯ୍ୟରେ ପରିଣତ କରିବାର ଯେଉଁ କ୍ରିୟାଶୀଳତା ଆଜିର ନେତା ନବୀନ ପଟ୍ଟନାୟକ ଦେଖାଉଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଏବଂ ତାଙ୍କ ସେନାପତିତ୍ୱରେ ଆମେ ସବୁ ଜଣେ ଜଣେ ସୈନିକ। ଆମର ଲକ୍ଷ୍ୟ ଓଡ଼ିଶାର ବିକାଶ, ଆମର ଲକ୍ଷ୍ୟ ଓଡ଼ିଶାର ଉନ୍ନତି। ଆମର ଚିନ୍ତା ଓଡ଼ିଶା ପ୍ରତି ଯେଉଁ ଅବହେଳା ବିଭିନ୍ନ ସ୍ତରରେ, ଯିଏ କେନ୍ଦ୍ର ସରକାରରେ ରହୁ, ତାର ପ୍ରତିବାଦ କରିବାର, ତାକୁ ପ୍ରତିରୋଧ କରିବାର ସେ ପ୍ରକ୍ରିୟା ଆମର ଯେଉଁମାନେ ବର୍ତ୍ତମାନ ଅଛନ୍ତି ପାର୍ଲାମେଣ୍ଟରେ ସାଂସଦ, ଆମ ମାନ୍ୟବର ସାଂସଦମାନେ ତାକୁ ଜୋରଦାର ଭାବରେ କରୁଛନ୍ତି। ଦଳ ଆମକୁ ପଠେଇଛି ତାଙ୍କର ସହଯୋଗ ହେଇ ସେ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ। ଏବଂ ଯେହେତୁ ମୋର ପାର୍ଲାମେଣ୍ଟରେ ଆଗରୁ ଲୋକସଭାର ଅନେକ ଅନୁଭୂତି ଅର୍ଜନ କରିବାର ସୁଯୋଗ ମୋତେ ଦଳ ଦେଇଥିଲା, ମୁଁ ଚେଷ୍ଟା କରିବି ଅତୀତର ସେ ଏକ୍ସପିରିଏନ୍ସକୁ, ସେ ଅନୁଭବକୁ, ସେ ଅନୁଭୂତିକୁ କାର୍ଯ୍ୟରେ ପ୍ରୟୋଗ କରି ଓଡ଼ିଶାର ବାସୀଙ୍କର ସେବା କରିବା ପାଇଁ।